ନମସ୍କାର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଏକ ଶୁଭ ଗ୍ରହ ଏବଂ ବୃହସ୍ପତିଙ୍କୁ ଗୁରୁର ସଂଜ୍ଞା ଦିଆଯାଇଛି। ଗୁରୁ ଧନୁ ଓ ମୀନ ରାଶିର ସ୍ୱାମୀ ଅଟନ୍ତି। କୁଣ୍ଡଳୀ ବା ଜାତକରେ ଏହାର ସ୍ଥିତି ଭିନ୍ନ ଭିନ୍ନ ଭାଗରେ ଗୁରୁଙ୍କ ଭିନ୍ନ ଭିନ୍ନ ପରିଣାମ ଦେଖିବାକୁ ମିଳିଥାଏ। ଯଦି ଜାତକରେ ବୃହସ୍ପତି ଶକ୍ତିଶାଳୀ ହେବେ, ତାହେଲେ ଜାତକର ବ୍ୟକ୍ତି ଆର୍ଥିକ ଓ ବୈବାହିକ ଜୀବନରେ ଉତ୍ତମ ପରିଣାମ ପ୍ରାପ୍ତ କରିଥାନ୍ତି। ବୃହସ୍ପତି ଗ୍ରହକୁ ଗୁରୁ କୁହାଯାଏ। ଏଠାରେ ଗୁରୁ କର୍କଟ ରାଶିରେ ଉଚ୍ଚ ରାଶିରେ ରୁହନ୍ତି ଓ ମକର ରାଶିରେ ନୀଚରେ ରୁହନ୍ତି। ଗୁରୁ ଜ୍ଞାନ, ଶିକ୍ଷା, ସନ୍ତାନ, ବଡ଼ ଭାଇ, ଶିକ୍ଷା, ଶିକ୍ଷକ, ଆର୍ଥିକ କାର୍ଯ୍ୟ, ପବିତ୍ର ସ୍ଥଳ, ଧନ, ଦାନ, ପୁଣ୍ୟ ଏବଂ ବୁଦ୍ଧି ଆଦିର କାରକ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଗ୍ରହ 27 ନକ୍ଷତ୍ରର ପୁନର୍ବସୁ, ବିଶାଖା ବା ପୂର୍ବ ଭାଦ୍ରପଦ ନକ୍ଷତ୍ରର ସ୍ୱାମୀ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଜାତକଙ୍କ ଉପରେ ବୃହସ୍ପତି ଗ୍ରହର କୃପା ପଡ଼ିଥାଏ, ସେହି ଜାତକର ବ୍ୟକ୍ତି ଭିତରେ ସାତ୍ତ୍ୱିକ ଗୁଣର ବିକାଶ ହୋଇଥାଏ। ଏହି ପ୍ରଭାବ ଦ୍ୱାରା ବ୍ୟକ୍ତି ସତ୍ୟ ପଥରେ ଚାଲିପାରେ। Planetary position of Jupiter in 2022. 2022ରେ ଗୁରୁର ଗ୍ରହର ସ୍ଥିତି। ବର୍ଷର ପ୍ରାରମ୍ଭିକ ମାସରେ ବୃହସ୍ପତି କୁମ୍ଭ ରାଶିରେ ରହିବେ। 12 ଏପ୍ରିଲ 2022ରେ ସ୍ୱରାଶି ମାନେ ମୀନ ରାଶିରେ ଗୋଚର କରିବେ। ଏହାପରେ 23 ଅପ୍ରିଲ 2022 ବୃହସ୍ପତି ଅସ୍ତ ହେବେ। ପୁଣି 27 ମାର୍ଚ୍ଚ 2022କୁ ଉଦୟ ହେବେ। 13 ଏପ୍ରିଲ 2022ରେ ବୃହସ୍ପତି ନିଜ ରାଶି ମୀନ ରାଶିକୁ ଗୋଚର କରିବେ। ଏହାପରେ ପୁରା ବର୍ଷ ମୀନ ରାଶିରେ ହିଁ ରହିବେ। 29 ଅପ୍ରିଲ 2022ରେ ମୀନ ରାଶିରେ ବକ୍ରି ହେବେ। ଏହାପରେ 24 ନଭେମ୍ବର 2022କୁ ବୃହସ୍ପତି ପୁଣି ଥରେ ମାର୍ଗୀ ହେବେ। ଏବେ ଜାଣିବା ଗୁରୁ ଗୋଚରର ପ୍ରଭାବ 12ଟି ରାଶିରେ କିପରି ରହିବ। ମେଷ ରାଶି। ମେଷ ରାଶିର ପ୍ରାରମ୍ଭିକ ସମୟରେ ଗୁରୁ 11 ସ୍ଥାନରେ ରହିବେ, ମାନେ ଏକାଦଶ ସ୍ଥାନରେ। 2022 ବର୍ଷ ମେଷ ରାଶିଙ୍କ ପାଇଁ ମଧ୍ୟମ ଧରଣର ରହିବ। ବୃଷ ରାଶି। ବୃଷ ରାଶି ଜାତକଙ୍କ ପାଇଁ 2022 ବର୍ଷ ଗୁରୁଙ୍କ ଗୋଚର ଦଶମ ଭାଗରେ ରହିବ। ଏହି ବର୍ଷ କ୍ୟାରିୟରରେ ଚେଞ୍ଜେସ୍ ରହିବ, ଉତ୍ତମ ପରିଣାମ ମିଳିପାରେ। ମିଥୁନ ରାଶି। ପ୍ରାରମ୍ଭିକ ମାସରେ ଗୁରୁଙ୍କ ଗୋଚର ନବମ ସ୍ଥାନରେ ହେବା ଦ୍ୱାରା ମିଥୁନ ରାଶିରେ ଉତ୍ତମ ପରିଣାମ ପ୍ରାପ୍ତ ହେବ। କର୍କଟ ରାଶି। କର୍କଟ ରାଶି ଜାତକଙ୍କ 2022ରେ ବୃହସ୍ପତି ରାଶି ପରିବର୍ତ୍ତନ କରିବେ ଅଷ୍ଟମ ସ୍ଥାନରେ। କର୍କଟ ରାଶି ଜାତକଙ୍କ ପାଇଁ ଏହି 2022 ବର୍ଷ ମଧ୍ୟମ ଧରଣର ରହିବ। ନିର୍ଣ୍ଣୟ ନେବା ଆଗରୁ ସବୁ ସିଚୁଏସନ୍ ତର୍ଜମା କରିନେବା ଉଚିତ। ସିଂହ ରାଶି। ସିଂହ ରାଶି ଜାତକଙ୍କ ପାଇଁ ଆରମ୍ଭରେ ଦେବଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ରହିବେ। ବ୍ୟାପାରର ସ୍ଥିତି ପୂର୍ବ ଅପେକ୍ଷା ଉତ୍ତମ ରହିବ। ପରିବାରରେ କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ଅଧିକା ଚିନ୍ତା କରିବା ଉଚିତ ନୁହେଁ। କନ୍ୟା ରାଶି। କନ୍ୟା ରାଶିରେ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଅଷ୍ଟମ ଭାଗରେ ହେବ। ଏହି ରାଶି ପାଇଁ ବହୁତ ଭଲ ସମୟ 2022ରେ। ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆପଣ ସଫଳତାର ଶିଖର ଛୁଇଁବେ ଏହି ଜାତକର ବ୍ୟକ୍ତିମାନେ। ତୁଳା ରାଶି। 2022 ବର୍ଷ ତୁଳା ରାଶି ଜାତକଙ୍କ ପାଇଁ ଗୁରୁଙ୍କ ଗୋଚର ପଞ୍ଚମ ସ୍ଥାନରେ ବନୁଛି। ଏହି ବର୍ଷ ଧନ ପ୍ରାପ୍ତି କରିବାର ନ୍ୟୁ ନ୍ୟୁ ଆଇଡ଼ିଆ ଆସିବ। ବିଛା ରାଶି। ଏହି ବର୍ଷ ଚତୁର୍ଥ ସ୍ଥାନରେ ଗୁରୁଙ୍କ ଗୋଚର ହେବ। ବିଛା ରାଶି ପାଇଁ 2022 ବର୍ଷ ମଧ୍ୟମ ଧରଣର ରହିବ। ଯଦି ନ୍ୟୁ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ବର୍ଷ ଉତ୍ତମ ରହିବ। ଧନୁରାଶି। ଏହି 2022 ବର୍ଷ ଧନୁରାଶି ଜାତକରେ ଗୁରୁଙ୍କ ରାଶି ପରିବର୍ତ୍ତନ ତୃତୀୟ ସ୍ଥାନରେ ହେବ। ଏହି ବର୍ଷ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ଲକ୍ଷ୍ୟ ପ୍ରାପ୍ତି ପାଇଁ 2022 ବର୍ଷ ପ୍ରତିକୂଳ ରହିବ। ମକର ରାଶି। ଆପଣଙ୍କ ପାଇଁ 2022 ବର୍ଷ ଗୁରୁଙ୍କ ଗୋଚର ଦ୍ୱିତୀୟ ସ୍ଥାନରେ ବନୁଛି। ସେଥିପାଇଁ ଏହି ଜାତକର ବ୍ୟକ୍ତି ଅଧିକାରୁ ଅଧିକା ଖର୍ଚ୍ଚ କରିପାରନ୍ତି। ରୋଗଗ୍ରସ୍ତ ହେବାର ସମ୍ଭାବନା ଅଛି। କୁମ୍ଭ ରାଶି। କୁମ୍ଭ ରାଶି ଜାତକଙ୍କ ପାଇଁ 2022 ବର୍ଷ ଗୁରୁଙ୍କ ସ୍ଥାନ ଲଗ୍ନ ଘରେ ବନୁଛି। ଆର୍ଥିକ ଗତିବିଧି ଦୃଷ୍ଟିରୁ ଶାନଦାର ରହିବ। ନ୍ୟୁ ନ୍ୟୁ କାର୍ଯ୍ୟରେ, ବିଜନେସରେ ଚେଷ୍ଟା କରିବେ। ଏବେ ଜାଣିବା ଶେଷ ରାଶି ମାନେ ମୀନ ରାଶି। ମୀନ ରାଶି ଜାତକଙ୍କ ପାଇଁ 2022 ବର୍ଷ ଗୁରୁଙ୍କ ସ୍ଥାନ ଦ୍ୱାଦଶ ସ୍ଥାନରେ ରହିବ। ଏହାଦ୍ୱାରା ବିଦେଶ ଯାତ୍ରା କରିବାର ସୁଯୋଗ ଅଛି। ଧନ ସମ୍ପତ୍ତିରେ ଏହି ବର୍ଷ ବୃଦ୍ଧି ହୋଇପାରେ। ଆପଣମାନେ ଅଫଲାଇନ୍ ବି ଆମକୁ କଣ୍ଟାକ୍ଟ କରିପାରିବେ। ନମ୍ବରଟି ନୋଟ୍ କରିଦିଅନ୍ତୁ, 7440122569। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।